ଅପମାନର ପ୍ରତିଶୋଧ ନେବାକୁ ଯାଇ କିପରି ଦୁଇଟି ଜୀବନ ନେଇଗଲା, ତାର ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଏଥିସହିତ ପାରାଦୀପ ପୋର୍ଟରେ ପ୍ଲଟ୍ ପାଇଁ ଲାଞ୍ଚ କାରବାରରେ ଚର୍ଚ୍ଚିତ ଶିଳ୍ପପତି ମହିମା ମିଶ୍ରଙ୍କୁ ସିବିଆଇ କେମିତି ଦେଉଛି ଝଟକା, ତାହା ବି କହିବୁ। ନ୍ୟୁଡ୍ କଲ୍ ପାଇଁ 25 ଲକ୍ଷ ଟଙ୍କା ହରାଇଥିବା ଇଞ୍ଜିନିୟରଙ୍କ କାହାଣୀ ବି ଜାଣିବେ। ଏଥିସହିତ ରାଜ୍ୟର କିଛି ଇଲାକାରେ କିଏ ହଜାଇଛି ଗାଁ ଲୋକଙ୍କ ରାତିର ନିଦ, ତାର ବିବରଣୀ ବି ଦେବୁ। ତେବେ ଚାର୍ଜସିଟ୍ର ପ୍ରଥମ ଫର୍ଦ୍ଦରେ ରହିଛି ଜଣେ ଡ୍ରାଇଭରର ସଙ୍ଗୀନ ଅପରାଧ। ଉପରକୁ ଦିଶୁଥିଲା ଏହା ଏକ ସଡ଼କ ଦୁର୍ଘଟଣା। ଜଣେ ଡ୍ରାଇଭରର ଅସାବଧାନତା କାରଣରୁ ହୁଏତ ଏପରି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଦୁଇ ଦୁଇଟି ଜୀବନ ଅକାଳରେ ଚାଲି ଯାଇଥିଲା ଆରପାରିକୁ। କିନ୍ତୁ ବେଳେବେଳେ ଯାହା ଆମ ଆଖିକୁ ଦେଖାଯାଏ, ହୁଏତ ତାହା ବାସ୍ତବ ସତ ହୋଇନଥାଏ, ବରଂ ତା ପଛରେ ଛପି ରହିଥାଏ ଆଉ କିଛି ରହସ୍ୟ। ଠିକ୍ ସେୟା ହିଁ ଘଟିଥିଲା ଗତ ସପ୍ତାହରେ। ଯାଜପୁର ବରଡ଼ା ଛକରେ ଘଟିଥିବା ଏକ ଚର୍ଚ୍ଚିତ ଦୁର୍ଘଟଣା ବାସ୍ତବରେ ନଥିଲା ଦୁର୍ଘଟଣା, ବରଂ ଥିଲା ଜଣେ ପ୍ରତିଶୋଧ ପରାୟଣ ଡ୍ରାଇଭରର ଯୋଜନାବଦ୍ଧ ହତ୍ୟା। ଆଜ୍ଞା ହଁ, ବରଡ଼ା ଛକରେ ଘଟିଥିବା ଦୁର୍ଘଟଣା ପଛର ସତ ଥରାଇ ଦେଇଛି ଛାତି। ଦୁର୍ଘଟଣା ନୁହେଁ, ଗାଡ଼ି ମଡ଼ାଇ ମା ଝିଅଙ୍କୁ କରାଯାଇଥିଲା ହତ୍ୟା। ସାଂଘାତିକ କଥା ହେଲା, ସାମାନ୍ୟ ଗଣ୍ଡଗୋଳକୁ କେନ୍ଦ୍ର କରି ଜଣେ ଡମ୍ପର ଡ୍ରାଇଭର ସ୍କୁଟିରେ ଯାଉଥିବା ମା ଝିଅଙ୍କୁ ଗାଡ଼ି ଚପାଇ ମାରି ଦେଇଥିଲା। ପ୍ରତିଶୋଧ ପାଇଁ ହତ୍ୟା କରିବା କଥା ପୋଲିସ ଆଗରେ ବି ସ୍ୱୀକାର କରିଛି ଅଭିଯୁକ୍ତ ଡମ୍ପର ଡ୍ରାଇଭର।
ସାମାନ୍ୟ ବଚସାରୁ ହତ୍ୟା, ପ୍ରତିଶୋଧ ନେଲା ଡମ୍ପର ଡ୍ରାଇଭର। ଗାଡ଼ି ମଡ଼ାଇ ମା ଝିଅଙ୍କୁ କଲା ହତ୍ୟା। ଯାଜପୁର ଜିଲ୍ଲା ବରଡ଼ା ଛକ ଦୁର୍ଘଟଣା ପଛର ଏ ଛାତିଥରା ତଥ୍ୟ ଆସିଛି ସାମ୍ନାକୁ। ମା ଝିଅଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରିଥିବା କଥା ଜେରା ବେଳେ ସ୍ୱୀକାର କରିଥିଲା ଅଭିଯୁକ୍ତ ଡମ୍ପର ଡ୍ରାଇଭର ଅମର ସ୍ୱାଇଁ। ଅମରର ଘର ଯାଜପୁର ଜିଲ୍ଲା ଧର୍ମଶାଳା ତୋଟାକଣ ଗାଁରେ।
ଇଏ ଆକ୍ସିଡେଣ୍ଟ ନୁହେଁ, ଗୋଟେ ନରହତ୍ୟା ବୋଲି ଜଣାପଡ଼ୁଛି। ଇଏ ଉଭୟଙ୍କ ଭିତରେ ଗୋଟେ ଯୁକ୍ତିତର୍କ ହେଇଥିଲା ସାଇଡ୍ ନିଆଁ ଦେବାକୁ ଦେଇକି। ଡ୍ରାଇଭର, ଡମ୍ପର ଡ୍ରାଇଭର ଆଗକୁ ଯାଇକି ଅପେକ୍ଷା କରି ମା ଆଉ ଝିଅ ଯେତେବେଳେ ଯାଉଥିଲେ ତାଙ୍କର ଜୁପିଟର ସ୍କୁଟରରେ, ତାକୁ ପଛ ସାଇଡ଼ରୁ ବାଡ଼େଇଦେଲା ଆଉ ତାଙ୍କର ସ୍ପଟ୍ ଡେଥ୍ ହେଲା। ଆକ୍ୟୁଜ୍ ଡ୍ରାଇଭର ଏବେ ପୋଲିସ କଷ୍ଟଡ଼ିରେ ଅଛି ଆଉ ଅନ୍ୟ ତଦନ୍ତ ଆଉ ତାର ଫରୱାର୍ଡ଼ିଂ ଫର୍ମାଲିଟିସ୍ ଚାଲିଛି।
ଗୁରୁବାର ଅପରାହ୍ନ ପ୍ରାୟ 5ଟା ଚଣ୍ଡିଖୋଲ ସୁକିନ୍ଦା ରାସ୍ତାରେ ସ୍କୁଟି ଯୋଗେ ଘରକୁ ଫେରୁଥିଲେ ସୁକିନ୍ଦା ଅଞ୍ଚଳର ଶ୍ରୀତିକା ଚକ୍ରବର୍ତ୍ତୀ ଓ ଝିଅ ସୋନାଲି। ବାପାଙ୍କ ଶୁଦ୍ଧିକ୍ରିୟା କାର୍ଯ୍ୟରେ ଯୋଗଦେବାକୁ ପୈତୃକ ଗାଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମନଗରକୁ ଯାଇଥିଲେ ଶ୍ରୀତିକା। ଶୁଦ୍ଧିକ୍ରିୟା ସାରି ଝିଅ ସହ ସ୍କୁଟିରେ ଫେରିବା ବେଳେ ଆରୁଆ ଛକରେ ସେମାନଙ୍କୁ ଏକ ଡମ୍ପର ସାଇଡ୍ ମାରିବା ସହ କମେଣ୍ଟ ପାସ୍ କରିଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ଶ୍ରୀତିକାଙ୍କ ଝିଅ ସୋନାଲି। ଡମ୍ପର ଡ୍ରାଇଭର ସହ ଦୁହିଁଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା। ସ୍ଥାନୀୟ ଲୋକମାନେ ଆସି ଉଭୟ ପକ୍ଷକୁ କରିଥିଲେ ବୁଝାସୁଝା।
ଡ୍ରାଇଭରକୁ ଇଏ ଜୋତାରେ ମାରୁଥିଲା, ଆମେ ଦେଖିଲୁ ଜୋତାରେ ମାରୁଛି କିଏ, ଡ୍ରାଇଭରକୁ ଲେଡ଼ିସ୍ଟା ମାରୁଛି। କ'ଣ ଘଟଣା ନା, ସେ ଆମକୁ ବାଟରେ କମେଣ୍ଟ ମାରୁଛି ଏବଂ ଅସଭ୍ୟ ଭାଷାରେ ଶୋଧାଶୋଧି କରୁଛି। ସେଠୁ ଯାହା ହେଲା ତା ଭିତରେ ଗଲା, ଆମେ ସେଠୁ ତାକୁ ଭାଙ୍ଗସାର କରିକି ଗୋଟେ ଉଭୟ ପଟେ ମୀମାଂସା କରିକି ତାକୁ ବିଦାବିଦି କରିଦେଲୁ। ଯାହା ତମେ ଯାହା, କାହିଁ ରାଗ ତମେ ଇଏ ଯା ପଳା ଯା।
ବହୁତ ଯୁକ୍ତିତର୍କ ହେଇଥିଲା। ତାପରେ ଛଡ଼େଇଲା ପରେ ସେ ଗଲେ, ଆଗେ ସ୍କୁଟି ଗଲା, ତାପରେ ପଛରେ ଟ୍ରକ୍ ଗଲା। ପୁରା ପାଇଲୁ ଯେ ନ୍ୟୁଜ୍ ଦେଖିଲୁ ଯେ ସେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ସେ ସ୍କୁଟି ଉପରେ ମା ଝିଅଙ୍କ ଉପରେ ଚଢ଼େଇ ଦେଇଛି ଆଉ।
ମା ଝିଅଙ୍କ ସହ ଯୁକ୍ତିତର୍କ ପରେ ଡମ୍ପର ଡ୍ରାଇଭର ଅମର ସ୍ୱାଇଁ ସେଠାରୁ ପଳାଇଥିଲା। କିନ୍ତୁ ପ୍ରତିଶୋଧର ନିଆଁରେ ଜଳୁଥିଲା ଅମର। ସର୍ବସମ୍ମୁଖରେ ଜଣେ ଯୁବତୀଙ୍କ ଦ୍ୱାରା ଅପମାନିତ ହେବା ଘଟଣାକୁ ସହଜରେ ହଜମ କରିପାରିନଥିଲା। ଆକ୍ରୋଶମୂଳକ ଭାବେ ପ୍ରତିଶୋଧ ନେବା ପାଇଁ ସେ ସୁଯୋଗ ଖୋଜୁଥିଲା। ସମ୍ଭବତଃ ସେ ସ୍ଥିର କରିସାରିଥିଲା, ଅପମାନର ପ୍ରତିଶୋଧ ମା ଝିଅଙ୍କ ଜୀବନ ନେଇ ସୁଝାଇବ। ସେଥିପାଇଁ ଉଦ୍ଦେଶ୍ୟମୂଳକ ଭାବେ ପ୍ରତିଶୋଧ ନେବା ପାଇଁ ସେ ବରଡ଼ା ଛକରେ ହିଁ ଛକି ରହିଥିଲା। ଯେତେବେଳେ ଶ୍ରୀତିକା ଓ ସୋନାଲି ସ୍କୁଟିରେ ସେହି ସ୍ଥାନ ଦେଇ ଅତିକ୍ରମ କରୁଥିଲେ, ଅତର୍କିତ ଭାବେ ସେମାନଙ୍କ ଉପରେ ଅମର ଡମ୍ପର ମଡ଼ାଇ ଦେଇଥିଲା। ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ଶ୍ରୀତିକା ଓ ଝିଅ ସୋନାଲି। ଜେନାପୁର ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ଡମ୍ପର ଓଲଟି ପଡ଼ିଥିବା ବେଳେ ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଥିଲା ହତ୍ୟାକାରୀ ଡ୍ରାଇଭର ଅମର। ଏପଟେ ପୋଲିସ ଦୁର୍ଘଟଣାର ଛାନଭିନ କରିବା ସହ ଫେରାର ଡ୍ରାଇଭରକୁ ଧରି ପଚରାଉଚରା ବେଳେ ପୋଲିସ ଜାଣିପାରିଥିଲା ଦୁର୍ଘଟଣା ପଛର ମର୍ଡର ପ୍ଲଟ୍। ସତ ଆସିଥିଲା ସମସ୍ତଙ୍କ ସାମ୍ନାକୁ।
ମୋ ଭଉଣୀ ଆମେ ଯାଇଥିଲା ଆମ ଘରକୁ, ବାପ ଘରକୁ। ମୁଁ ବି ଥିଲି ସେଠି। ମୋ ବାପା ମରିଯାଇଛନ୍ତି ଗତ 16 ତାରିଖ ଦିନ। ସିଏ ରହିପାରିଲା ନାହିଁ। ଆଉ ଅଫିସରୁ ଫୋନ୍ ଗଲାରୁ ବାହାରି ଆସିଥିଲା 2ଟା ଅଧେ। ବାହାରି ଆସିଲାରୁ ହଠାତ୍ ଆମେ ଖବର ପାଇଲୁ ଯେ ତାର ଆକ୍ସିଡେଣ୍ଟ ହେଇଛି।
ପ୍ରତିଶୋଧରୁ ହତ୍ୟା। ସାମାନ୍ୟ ଗଣ୍ଡଗୋଳର ଘଣ୍ଟାକ ଭିତରେ ଫିଲ୍ମ ଷ୍ଟାଇଲରେ ମା ଝିଅଙ୍କୁ ହତ୍ୟା କଲା ଡମ୍ପର ଡ୍ରାଇଭର। ପ୍ରତିଶୋଧର ନିଆଁ କେତେ ସାଂଘାତିକ ହୋଇପାରେ, ତାହା ଏହି ଘଟଣାରୁ ସ୍ପଷ୍ଟ ଜଣାପଡୁଛି। ସଡ଼କରେ ସାଧାରଣ ବଚସାକୁ ନେଇ ଏପରି ଡବଲ ମର୍ଡରର ସୂତ୍ରପାତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।
ବରଡ଼ା ଛକର ଚାଞ୍ଚଲ୍ୟକର ଘଟଣାର ସତ ସମସ୍ତଙ୍କୁ ଥରାଇ ଦେଇଥିବା ବେଳେ ଟ୍ରକ୍ ଚଢ଼ାଇ ହତ୍ୟା କରିବା ଘଟଣାରେ ଅଭିଯୁକ୍ତ ଡ୍ରାଇଭର ଅମର ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଅଭିଯୁକ୍ତ ଅମର ପୂର୍ବରୁ ପୋଲିସ ସମ୍ମୁଖରେ ନିଜ ଦୋଷ ସ୍ୱୀକାର କରିଥିଲେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଏହାକୁ ଏକ ଦୁର୍ଘଟଣା ବୋଲି କହି ବର୍ତ୍ତିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ଅମରର ଚରିତ୍ର ଓ ବଚସା ସମୟରେ ଉଭୟ ମା ଝିଅଙ୍କୁ ସେ ଦେଇଥିବା ଧମକକୁ ଦେଖି ଅମର ଜାଣିଶୁଣି ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିଥିବା କଥା କହିଥିଲେ ପ୍ରତ୍ୟକ୍ଷଦର୍ଶୀ। କିନ୍ତୁ ଏହାରି ଭିତରେ ପୋଲିସ ଏବଂ ଘଟଣାକୁ ଏକ ହତ୍ୟାକାଣ୍ଡ ବୋଲି ଦର୍ଶାଇ ମାମଲା ରୁଜୁ କରିଥିଲେ ମଧ୍ୟ ମୃତକ ପରିବାର ଲୋକେ ଏହାକୁ ଏକ ଦୁର୍ଘଟଣା କହିବା ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା।
ନର ହତ୍ୟାକାରୀ ଡ୍ରାଇଭର ସାମାନ୍ୟ ବଚସାରୁ ଘଟାଇଲା ଭୟଙ୍କର କାଣ୍ଡ। ମା ଝିଅଙ୍କୁ ଟ୍ରକ୍ ଚଢ଼ାଇ ହତ୍ୟା। ଯାଜପୁର ବରଡ଼ା ଛକରେ ମା ଶ୍ରୀତିକା ଓ ଝିଅ ସୋନାଲିଙ୍କୁ ଟ୍ରକ୍ ଚଢ଼ାଇ ହତ୍ୟା କରିଥିବା ଅଭିଯୋଗରେ ଗିରଫ ଡ୍ରାଇଭର ଅମର ସ୍ୱାଇଁଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ଜାମିନ ଆବେଦନ ଖାରଜ ପରେ ଜେଲ୍ ଯାଇଛି ଅଭିଯୁକ୍ତ ଅମର। ପ୍ରଥମେ ପୋଲିସ ଆଗରେ ବଦଲା ନେବା ପାଇଁ ଗାଡ଼ି ଚଢ଼ାଇ ଦେଇଥିବା ମାନିଥିଲା ଅମର, କିନ୍ତୁ କୋର୍ଟ ଚାଲାଣ ବେଳେ ବଦଳାଇ ଦେଲା ବୟାନ। କହିଥିଲା ବ୍ରେକ୍ ଫେଲ୍ ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିଲା। ଅଭିଯୁକ୍ତ ଅମର ଯେତେ ମିଛ କହିଲେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଘଟଣାକୁ ଭୁଲି ପାରିନଥିଲେ। ସେମାନଙ୍କ ମନରେ ସେଇ ଭୟଙ୍କର ଦୃଶ୍ୟ ନାଚି ଯାଉଥିଲା। ବରଡ଼ା ଛକର ପୂର୍ବରୁ ଆରୁଆ ଛକରେ ଡ୍ରାଇଭର ଅମର ସହ ଶ୍ରୀତିକା ଏବଂ ସୋନାଲିଙ୍କର ବଚସା ହୋଇଥିଲା। ସାଇଡ୍ ମରା ଏବଂ କମେଣ୍ଟ ମରାକୁ କେନ୍ଦ୍ର କରି ହାତାହାତି ପରିସ୍ଥିତି ଉପୁଜିଥିଲା। ଲୋକଙ୍କ ହସ୍ତକ୍ଷେପ ପରେ ଝଗଡ଼ା ଥମିଥିଲା ସତ, କିନ୍ତୁ ରାଗରେ ଜର୍ଜରିତ ଥିବା ଅମର ମନରେ ଥିଲା ପ୍ରତିଶୋଧର ନିଆଁ। ଏମିତିକି ଆଗରେ ଦେଖିନେବ ବୋଲି ଦେଇଥିଲା ଚେତାବନୀ। ସେହିଭଳି ଗାଁ ଲୋକେ ଖୋଲିଥିଲେ ଅଭିଯୁକ୍ତ ଅମରର ଗୁମର। ତା ନାମରେ ପୂର୍ବରୁ ଅନେକ ଝିଅଙ୍କୁ କମେଣ୍ଟ ପାସ୍ କରିବା ଭଳି ଅଭିଯୋଗ ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ଏ ନେଇ ତା ନାଁରେ ଥାନାରେ ମଧ୍ୟ ଏତଲା ହୋଇଛି। ତାମାନେ ଅଭିଯୁକ୍ତ ଜଣକ କ୍ଷଣିକର ଆକ୍ରୋଶରେ ଗାଡ଼ି ମଡ଼ାଇ ଦୁଇ ଦୁଇଟି ହତ୍ୟା କରିଥିଲେ ମଧ୍ୟ ତାର ପୂର୍ବରୁ ରହିଥିଲା ଅପରାଧିକ ମାନସିକତା।
କଣ କୁହ?
ବ୍ରେକ୍ ଫେଲ୍ ହେଇଗଲା, ତମ ତାଙ୍କ ଝଗଡ଼ା ହୋଇଥିଲା। ଯଦି ବ୍ରେକ୍ ଫେଲ୍ ହେଇଗଲା, ଆଗକୁ କାହିଁକି?
ପାନ ଛାପ ପକେଇଲା। ପାନ ଛାପ ପକେଇବା ଭିତରେ ସିଏ କହିଲା ଆଉ ଓହ୍ଲେଇଆ। କିଏ କହିଲା? ଝିଅ କହିଲା। ଯେଉଁଠୁ ଓହ୍ଲେଇ ଆଇଲା, ସିଏ ରୋଡ଼ କରେ ପଡ଼ିଥିଲା ଚପଲ ନେଇକିରି ସେ ବାଡ଼େଇବ ବୋଲି ଗଲା। ସିଏ ପୁଣି ରଡ଼ ଗୋଟାଇ ଗାଡ଼ି ଦେହରୁ କୁଆଡ଼େ ଭିଡ଼ିକି ଆଣି
ଦି ଚାପଟା ତାକୁ ମାଇଲା। ମାଇଲା ପରେ ଝିଅଟା କିନ୍ତୁ ସବୁ ଭିଡ଼ିଓ ରେକର୍ଡ଼ିଂ ତା ମୋବାଇଲରେ ସବୁ କରୁଛି। କଲା ପରେ ଆମେ ତାକୁ ବୁଝାସୁଝା କଲୁ, ମୁଁ ଛାଡ଼, ଯାହା ହେଇଛି ହେଇଛି, ତମେ ତମ ବାଟରେ ଯାଅ, ସିଏ ତାଙ୍କ ବାଟରେ ଯାଉ, ଆଉ ମାଡ଼ଗୋଳ ଝଗଡ଼ା ହୁଅନ୍ତିନି। ଯେ ସିଏ କୁଆଡ଼େ କହି ଯାଇଥିଲା ଯେ ମୁଁ ତୁମକୁ ମାରିଦେବି, ତାହେଲେ ଆଗକୁ ଚାଲ, ତୁମକୁ ଦେଖି ନେଇଯିବି।
ତେବେ ମୋଟାମୋଟି ଭାବେ କଥା ଯାହା ସାମ୍ନାକୁ ଆସୁଛି, ଯଦି ସେହି ସମୟରେ ପୋଲିସକୁ ଖବର ଦିଆଯାଇଥାନ୍ତା, ପୋଲିସ ଅମରକୁ ଅଟକାଇଥାନ୍ତା କିମ୍ବା ଅମର ମନରେ ପୋଲିସର ଭୟ ଥାନ୍ତା, ହୁଏତ ସେ କାର୍ଯ୍ୟ କରିବାରୁ ବିରତ ରହିଥାନ୍ତା।
ଏପଟେ ଶ୍ରୀତିକା ଏବଂ ସୋନାଲିକୁ ହରାଇ ମ୍ରିୟମାଣ ଅବସ୍ଥାରେ ଥିଲେ ପରିବାର ଲୋକେ। ଏହି ଘଟଣା ପରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ ଶ୍ରୀତିକାଙ୍କ ସାନ ଝିଅ ମୋନାଲିସା। ମା ଓ ବଡ଼ ଭଉଣୀଙ୍କ ହରାଇ ପୁରା ଏକୁଟିଆ ହୋଇଯାଇଥିଲେ। ଅଭିଯୁକ୍ତ ଡ୍ରାଇଭର ଅମରକୁ କଠୋର ଶାସ୍ତି ଦେବା ପାଇଁ ସେ ଦାବି କରିଛନ୍ତି। ହେଲେ ଏହି ଘଟଣାକୁ ଶ୍ରୀତିକାଙ୍କ ବାପଘର ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି କହିବା ପରେ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ଏମିତିକି ଏ ନେଇ ପରିବାର ପକ୍ଷରୁ ଥାନାରେ ମଧ୍ୟ ଅଭିଯୋଗ କରାଯାଇନଥିଲା। କେବଳ ପୋଲିସ ନିଜ ଆଡୁ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ଏହାରି ଭିତରେ ଆଇନଜୀବୀଙ୍କ କହିବା କଥା, ଉପଯୁକ୍ତ ପ୍ରମାଣ ମିଳିଲେ ହିଁ ଅଭିଯୁକ୍ତ ଅମର ସ୍ୱାଇଁର ଦୋଷ କୋର୍ଟରେ ପ୍ରମାଣିତ ହୋଇପାରିବ। ତେଣୁ ଦୁର୍ଘଟଣାରୁ ହତ୍ୟା ଆଡ଼କୁ ମୋଡ଼ ନେଇଥିବା ଏହି ମାମଲା ଆଗକୁ କ'ଣ ହେବ ସେ ନେଇ କିଛି ସ୍ପଷ୍ଟ ହୋଇପାରୁନାହିଁ।
ଏଇଟା ଏଇଭଳିଆ ଘଟଣାର ପୁନଃ ଆଉ ଥରେ ନ ହଉ, ତା ପାଇଁ ଏ ଲୋକଟାକୁ ଫାର୍ଷ୍ଟ ତାକୁ ଦଣ୍ଡ ମିଳୁ, ଫାଶୀ ମିଳୁ, ଯେଉଁଟାକି ରୋଲ୍ ମଡ଼େଲ୍ ହେଇକି ବାହାରୁ ସମସ୍ତଙ୍କ ସାମ୍ନାରେ କି ଏଭଳିଆ କଲେ ଏଭଳିଆ ଦଣ୍ଡ ମିଳିବ। ଡ୍ରାଇଭରମାନଙ୍କୁ କିଛି ଭୟ ନାହିଁ କି ହଁ, ଆମେ ତାଙ୍କର ତ ଲାଇସେନ୍ସ ଅଛି, 2ଟା 3ଟା 4ଟା ମାରିଦେଲେ ବି କିଛି ହେବନି।
ଇନକ୍ୱାରି କରି ପୋଲିସ ଡିପାର୍ଟମେଣ୍ଟ ସତ୍ୟାସତ୍ୟ ବାହାର କରି ଏବଂ ଉପଯୁକ୍ତ ଯେ ଅମାନୁଷିକ ଭାବେ ଡ୍ରାଇଭର କାମ କରିଛି, ତାକୁ ମାନେ ଉପଯୁକ୍ତ ମାନେ ସଜା ଦଣ୍ଡ ତାକୁ ଦିଆଯାଉ। ତଦନ୍ତ କରି ତାଙ୍କର ଯେଉଁ ଲାଇସେନ୍ସକୁ ମଧ୍ୟ ତାଙ୍କୁ କ୍ୟାନସେଲ କରାଯାଉ।
ପୋଲିସ ଠିକ୍ ଭାବରେ ତଦନ୍ତ କରିବା ଉଚିତ। ପ୍ରଫେସନାଲି ଦେଖିଲେ ହେବ ନାହିଁ ତ, ପ୍ରକୃତରେ ସେ ଡ୍ରାଇଭର ଦୋଷ କ'ଣ, ସେ ତଦନ୍ତ ରିପୋର୍ଟକୁ ଅନୁଧ୍ୟାନ କରି ତାପରେ କାର୍ଯ୍ୟ କରିବା ଉଚିତ।
ପ୍ରତିଶୋଧର ନିଆଁ ସାଂଘାତିକ ହୋଇପାରେ, ତାହା ଅମର ଭଳି ଜଣେ ଅମଣିଷ ଘଟାଇଥିବା ସଙ୍ଗୀନ ଅପରାଧରୁ ସ୍ପଷ୍ଟ ଜଣାପଡ଼ୁଛି। କ୍ଷଣିକର ଆକ୍ରୋଶରେ ସେ ଘଟାଇ ବସିଛି ଅକ୍ଷମଣୀୟ ଅପରାଧ। ମା ଝିଅଙ୍କୁ ଏକାଠି ହତ୍ୟା କରି ନିଜର ବଦଲା ନେଇଛି। ହେଲେ ଉଜୁଡ଼ି ଯାଇଛି ଗୋଟିଏ ପରିବାର। ଭଉଣୀ ଆଉ ମାଙ୍କୁ ହରାଇ ଏକୁଟିଆ ହୋଇଯାଇଛି ଗୋଟିଏ ଝିଅ। ରୋଡ ରେଜ୍ର ଭୟଙ୍କର ପରିଣାମ ଭୋଗିବାକୁ ପଡୁଛି। ହେଲେ ଗୋଟିଏ ପଟେ ଅଭିଯୁକ୍ତର ହତ୍ୟାକାଣ୍ଡକୁ ନେଇ ସ୍ୱୀକାରୋକ୍ତି ଏବଂ ଅନ୍ୟପଟେ ପରିବାର ଲୋକଙ୍କ ଦୁର୍ଘଟଣାକୁ ନେଇ ବୟାନ ମାମଲାକୁ ଆହୁରି ଅଧିକ ଜଟିଳ କରିଦେଇଛି, ଯାହାକୁ ନେଇ ପୋଲିସର ତଦନ୍ତର ଅଗ୍ରଗତି ଉପରେ ଏବେ ସମସ୍ତଙ୍କ ନଜର। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ଜଣାଶୁଣା ଶିଳ୍ପପତି ମହିମା ମିଶ୍ର ଏବେ ସିବିଆଇ ସ୍କାନରରେ। କେବଳ ସେତିକି ନୁହେଁ, ମହିମାଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ସିବିଆଇ କରିଛି ଗିରଫ। ପାରାଦୀପ ବନ୍ଦରରେ ନିଜ ବ୍ୟବସାୟିକ ସାମ୍ରାଜ୍ୟ ଚଳାଇଥିବା ମହିମାଙ୍କ କମ୍ପାନୀ ଓଡ଼ିଶା ଷ୍ଟିଭେଡୋର୍ସ ଓଏସ୍ଏଲ୍ରେ ତନାଘନା ପରେ ଚର୍ଚ୍ଚିତ ମିଶ୍ରଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ସିବିଆଇ। ପାରାଦୀପ ପୋର୍ଟରେ ପ୍ଲଟ୍ ପାଇଁ ଲାଞ୍ଚ କାରବାର ମାମଲାର ଗୁମର ଫିଟିଛି। ଗିରଫଦାରୀ ପରେ ଅଧିକ ତଥ୍ୟ ହାସଲ ପାଇଁ ଚର୍ଚ୍ଚିତ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ମଧ୍ୟ ନେଇଛି ସିବିଆଇ। ଏପଟେ ଖୋଦ୍ ମହିମା ମିଶ୍ର ଏବଂ ବଡ଼ ପୁଅ ଚନ୍ଦନକୁ ମାରାଥନ ଜେରା କରିଛି ସିବିଆଇ। ତେଣୁ ଆଗକୁ ବାପ ପୁଅଙ୍କ ପାଇଁ ଅଡୁଆ ବଢ଼ିବା ଆଶଙ୍କା କରାଯାଉଛି। ସାନ ପୁଅ ଗିରଫ, ବାପାଙ୍କୁ ଘନ ଘନ ଜେରା, ବଢ଼ିଲା ଶିଳ୍ପପତି ମହିମା ମିଶ୍ରଙ୍କର ଅଡୁଆ। ସାନ ପୁଅ ଚର୍ଚ୍ଚିତ ମିଶ୍ର ଗିରଫ ହେବା ପରେ ଏବେ ସିବିଆଇ ସ୍କାନରରେ ମହିମାଙ୍କ ବଡ଼ ପୁଅ Chandan Mishra. Paradip port conveyor belt ମରାମତିରେ ହୋଇଥିବା 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ବାପ ପୁଅଙ୍କୁ ଘାଣ୍ଟୁଛି ସିବିଆଇ। ଚର୍ଚ୍ଚିତ ମିଶ୍ର ଓ ବିଲ୍ଡର ଶିଶିର ଦାସଙ୍କୁ 9 ତାରିଖ ଯାଏଁ ରିମାଣ୍ଡରେ ନେଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେହିଭଳି କଲିକତାରୁ ଗିରଫ ହୋଇଥିବା ଶଙ୍ଖଶୁଭ ମିତ୍ରଙ୍କୁ ମଧ୍ୟ 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ଆଣିଛି ସିବିଆଇ। 20 ଘଣ୍ଟାର ମାରାଥନ ଜେରା ପରେ ପୁଣି ଥରେ ସିବିଆଇ ଅଫିସରେ ହାଜର ହୋଇଥିଲେ ମହିମା। ତେଣୁ ଆଗକୁ ମଧ୍ୟ ଉଭୟ ଅଡୁଆ ବଢ଼ିପାରେ।
ତାଙ୍କର ଯେଉଁ ଏଫଆଇଆରଟା ହେଇଛି, ତାଙ୍କ FIR he has been named as an accused. ସେଇପାଇଁ ତାକୁ ସେମାନେ ଯେତେବେଳେ ଖୋଜିଲେ, ଆମେ ତାଙ୍କୁ ଆଣିକି ପ୍ରଡ୍ୟୁସ୍ କଲୁ। ସେ ତାଙ୍କ ବିଧିବଦ୍ଧ ଭାବେ ତାଙ୍କ ହିସାବରେ ଯେହେତୁ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ସେମାନେ ଆରେଷ୍ଟ କରିକି ଆମକୁ ଆରେଷ୍ଟ ମେମୋ ଦେଲେ। ଏବେ କୋର୍ଟରେ ପ୍ରଡ୍ୟୁସ୍ କରିବେ, ଆମେ କୋର୍ଟରେ ବେଲ୍ ଫାଇଲ୍ କରିବୁ। ତାଙ୍କ ନାଁରେ ଦଫା ଲାଗିଛି ଆଜ୍ଞା 120B of the IPC and ଆଜ୍ଞା 7, 8, 9, 10 and 12 of the PC Act. ଏଗୁଡ଼ା ହେଉଛି ଏଫଆଇଆରଟା ହେଉଛି ମେୟାର ଆଲିଗେସନ୍। ସେ ଯାହା ସେମାନେ ପ୍ରମାଣ କରିବେ କୋର୍ଟ ଅଫ୍ ଲରେ, କ'ଣ ଯଦି ପ୍ରମାଣ କିଛି ସେ ଆମେ ସେଇ ସମୟରେ ଜାଣିପାରିବା ଯେତେବେଳେ ଫରୱାର୍ଡ଼ କରିବେ। ଆପଣ ଯେତେବେଳେ ଫରୱାର୍ଡ଼ କରନ୍ତି ଗୋଟେ ଆକ୍ୟୁଜ୍କୁ କୋର୍ଟରେ, ସେତେବେଳେ ଗୋଟେ ଫରୱାର୍ଡ଼ିଂ ରିପୋର୍ଟ ଦିଆଯାଏ। ଫରୱାର୍ଡ଼ିଂ ରିପୋର୍ଟରେ କ'ଣ ତାଙ୍କ ସମ୍ପୃକ୍ତି ଅଛି, ସେଟା ସେମାନେ ଫରୱାର୍ଡ଼ିଂ ରିପୋର୍ଟରେ ଲେଖିବେ।
ଶିଶିର କୁମାର ଦାସଙ୍କର ଏଥିରେ କିଛି ଇନଭଲଭମେଣ୍ଟ ନାହିଁ। ଖାଲି କେବଳ ସେ ବିଲ୍ଡର୍ସ, ଇଏ ତାଙ୍କଠୁ ଜମି କିଣିଥିଲେ, ବାକିଆ ପଇସା ଥିଲା, ସେ ପଇସା ଦେଇଛି। ତେଣୁ ସେଥିପାଇଁ ଜଣକୁ ଇନଭଲ୍ଭ କରିବା ଉଚିତ ନୁହଁ। ଜଣେ କିଏ କେଉଁଠୁ ପଇସା ଆଣିଲା, ଯଦି ପରିବା ଦୋକାନଠୁ କିଣିବ, ପରିବା ଦୋକାନ କ'ଣ ଆକ୍ୟୁଜ୍ ହେବ? ସେ କେଉଁଠୁ ପଇସା କେବଳ ଆଲିଗେସନ୍ ତାଙ୍କର ଥିଲା ଯେ ସେଇ ଯେଉଁ ପଇସା 25 ଲକ୍ଷ ଟଙ୍କା ଯେଉଁ ଲାଞ୍ଚ, ସେ ଲାଞ୍ଚ ପଇସାରୁ 10 ଲକ୍ଷ ଏଠି ଦିଆହେଇଥିଲା।
କ'ଣ ଥିଲା ଆପଣଙ୍କ ପ୍ଲି କ'ଣ ଥିଲା?
ୟାଙ୍କର କିନ୍ତୁ ପ୍ରକୃତ ଲାଞ୍ଚ ପଇସା କେଉଁ ପଇସା ଜାଣିନାହାନ୍ତି। ତାଙ୍କର ବାକି ଥିବା ପଇସା ସେ ପେମେଣ୍ଟ କରିଛି। ଆଉ ତାର ଗୋଟେ ଘର କରିବା ପାଇଁ କହିଥିଲା, ସେଥିରେ ସେ ଘରଟା ମଧ୍ୟ ଇଏ କରୁଥିଲେ ସେ ପଇସାରେ। ଇନ୍ the mean time ସେ ତାଙ୍କୁ ଆରେଷ୍ଟ କଲେ, ଯେଉଁଟାକି ତାଙ୍କର କୌଣସି ଇନଭଲଭମେଣ୍ଟ ଏଥିରେ ନାହିଁ।
ନଜର ପକାନ୍ତୁ ସିବିଆଇ ପକ୍ଷରୁ ମିଳିଥିବା ଦସ୍ତାବିଜ ଉପରେ। ସିବିଆଇ ତଥ୍ୟ ଅନୁସାରେ ପାରାଦୀପ ପୋର୍ଟର ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଓଏସ୍ଏଲ୍ ଭଳି ବିଭିନ୍ନ କମ୍ପାନୀରୁ କାର୍ଗୋ ପରିବହନ କରାଇଦେବା କହି ବିପୁଳ ଟଙ୍କା ଲାଞ୍ଚ ନେଉଥିଲେ। ସୁମତ, ଶଙ୍ଖଶୁଭ ମିତ୍ର, ଦେବପ୍ରିୟ ମହାନ୍ତି ଏହି ଲାଞ୍ଚ କାରବାରରେ ମଧ୍ୟସ୍ଥି ଭାବେ କାମ କରୁଥିଲେ। କାର୍ଗୋ ବହନ ବେଳେ ଓଏସ୍ଏଲ୍ ଦ୍ୱାରା ପାରାଦୀପ ପୋର୍ଟର କନଭେୟର ବେଲ୍ଟ କ୍ଷତିଗ୍ରସ୍ତ ହୋଇଥିଲା। ଏହାର ମରାମତି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ସରୋଜ ଦାସ ଏହାର ମରାମତି ଦାୟିତ୍ୱ ନେଇ ସୁମତ, ଶଙ୍ଖଶୁଭ ଓ ଚର୍ଚ୍ଚିତ ମିଶ୍ରଙ୍କ ସହ ଷଡ଼ଯନ୍ତ୍ର କରି ଏହାକୁ ପାରାଦୀପ ପୋର୍ଟ ଦ୍ୱାରା ମରାମତି କରାଇଥିଲେ। ଏହାଦ୍ୱାରା ଓଏସ୍ଏଲ୍କୁ କୋଟି କୋଟି ଟଙ୍କାର ଫାଇଦା ହୋଇଥିଲା। ଏହି ଫାଇଦା ପାଇଁ ସରୋଜ ଦାସ 60 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ଦେବାକୁ ବିଳମ୍ବ ହେବାରୁ ସରୋଜ ଓ ସୁମତ ଓଏସ୍ଏଲ୍ର ଡିଜିଏମ୍ ଅପରେସନ ସୂର୍ଯ୍ୟନାରାୟଣ ସାହୁଙ୍କୁ ଯୋଗାଯୋଗ କରୁଥିଲେ।
ଗତ 3 ତାରିଖରେ ସୁମନ୍ତ କଟକ ଯାଇ ଓଏସ୍ଏଲ୍ ଠାରୁ 25 ଲକ୍ଷ ଟଙ୍କା ଗ୍ରହଣ କରିଥିଲେ। ଏହା ସହ ସୁମନ୍ତ ବିଲ୍ଡର ଶିଶିର ଦାସଙ୍କୁ ଅଗ୍ରିମ 10 ଲକ୍ଷ ଟଙ୍କା ଦେଇଥିଲେ।
ସିବିଆଇର ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଏ ଲାଞ୍ଚ କାରବାର ରହିଛି ଅନେକ ବ୍ୟକ୍ତିଙ୍କ ହାତ, ଯେଉଁମାନଙ୍କୁ ଏବେ ସିବିଆଇ ସ୍କାନର ରଖିଛି। ସେମାନଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି। ପ୍ରମାଣ ମିଳିଲେ ଗିରଫ ହେବା ନିଶ୍ଚିତ।
ଏହି ମାମଲାରେ ଏବେ ସୁଦ୍ଧା ମୋଟ 6 ଜଣଙ୍କୁ ଗିରଫ କରିଛି ସିବିଆଇ। ସମସ୍ତଙ୍କୁ ମୁହାଁମୁହିଁ ଜେରା ଚାଲିଛି। ପ୍ରଶ୍ନ ଉଠୁଛି, କେବଳ 25 ଲକ୍ଷ ଟଙ୍କା ଲାଞ୍ଚ କାରବାରକୁ ନେଇ ତଦନ୍ତ ଚାଲିଛି ନା ଆଉ କିଛି ବଡ଼ ଧରଣର ଘୋଟଲା ହୋଇଛି? 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ଘଟଣାରେ ଶିଳ୍ପପତି ମହିମା ମିଶ୍ରଙ୍କ ଭୂମିକା କ'ଣ? ବଡ଼ପୁଅ ଚନ୍ଦନକୁ କାହିଁକି ବାରମ୍ବାର ଜେରା କରୁଛି ସିବିଆଇ? ଆଗକୁ ମହିମା ମିଶ୍ରଙ୍କ ପରିବାର ପାଇଁ ପଡ଼ିପାରେ କି ବିପଦ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ମନୋଜ ଜେନା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ମୁକୁଳା ଦେହର ମୋହ ଦେଖାଇ ଲୁଟି ନେଲେ 25 ଲକ୍ଷ ଟଙ୍କା। ଜଣେ ବିଏସ୍ଏନ୍ଏଲ୍ ଇଞ୍ଜିନିୟରଙ୍କୁ ଚୂନ ଲଗାଇଲେ ସୁନ୍ଦରୀ ତରୁଣୀ। ସାଇବର ଅପରାଧର ସଙ୍ଗୀନ ଅପରାଧିକ ଘଟଣା ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ। ଜଣେ ଯୁବତୀଙ୍କ ନଗ୍ନ ଭିଡ଼ିଓ କଲର ଜାଲରେ ଫସି 25 ଲକ୍ଷ ଟଙ୍କା ହରାଇ ବସିଛନ୍ତି ଜଣେ ଇଞ୍ଜିନିୟର। ଟ୍ରାପ୍ରେ ପକାଇବା ପାଇଁ ବାରମ୍ବାର କଲ୍ କରି ଶେଷରେ ନ୍ୟୁଡ୍ କଲ୍ ଜାଲରେ ଫସାଇ ବ୍ଲାକମେଲିଂ କରିଥିଲେ ଯୁବତୀ ଜଣକ। ନିଜକୁ ସିବିଆଇ ଅଫିସରର ପରିଚୟ ଦେଇ ନ୍ୟୁଡ୍ ଭିଡ଼ିଓ ବାହାନାରେ କରିଥିଲେ ବ୍ଲାକମେଲ୍। ଥର ଥର କରି ସପ୍ତାହକ ଭିତରେ ଲୁଟି ନେଲେ 25 ଲକ୍ଷ ଟଙ୍କା। ବ୍ଲାକମେଲିଂ ଏବଂ ଠକାମିର ଶିକାର ହୋଇଥିବା ବିଏସ୍ଏନ୍ଏଲ୍ର ଇଞ୍ଜିନିୟର ଶେଷରେ ନିରୁପାୟ ହୋଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ କେମିତି ଥିଲା ଏହି ସାଇବର ଅପରାଧର ତରିକା, କେମିତି ଏତେ ଟଙ୍କା ହଡପ କରିନେଲେ ଜଣେ ଚାଲବା ଯୁବତୀ, ଜାଣିବା ପାଇଁ ଦେଖନ୍ତୁ ଆମର ଏହି ରିପୋର୍ଟ।
ଦେହ ଫାଶ, ପ୍ରଥମେ ସୁଟ୍, ତାପରେ ଲୁଟ୍। ନ୍ୟୁଡ୍ କଲ୍ରେ ଫସାଇଲେ ଯୁବତୀ। ଇଞ୍ଜିନିୟର ଦେଲେ 25 ଲକ୍ଷ ଟଙ୍କା। ଜଣେ ଯୁବତୀଙ୍କ ନଗ୍ନ ଭିଡିଓ ଜାଲରେ ଫସି 25 ଲକ୍ଷ ଟଙ୍କା ଦେଇଛନ୍ତି ଜଣେ ବିଏସ୍ଏନ୍ଏଲ୍ ଇଞ୍ଜିନିୟର। ପ୍ରଥମେ ଯୁବତୀ ଜଣକ ହ୍ୱାଟ୍ସଆପ୍ ମାଧ୍ୟମରେ ଇଞ୍ଜିନିୟରଙ୍କୁ ହାଏ ମେସେଜ ପଠାଇଥିଲେ। ତାପରେ ହ୍ୱାଟ୍ସଆପକୁ ନ୍ୟୁଡ୍ ଭିଡିଓ କଲ୍ କରି ଇଞ୍ଜିନିୟରଙ୍କୁ ଟ୍ରାପ୍ କରିଥିଲେ। ଯୁବତୀ ନିଜର ନଗ୍ନ ଭିଡିଓ ଦେଖାଇ ବିଛାଇଥିଲେ ଜାଲ। ଟ୍ରାପ୍ କରିବାର ଗୋଟିଏ ଦିନ ପରେ ଆସିଲା ଆଉ ଏକ କଲ୍। ନିଜକୁ ସିବିଆଇ ଅଫିସରର ପରିଚୟ ଦେଇ ନ୍ୟୁଡ୍ ଭିଡିଓ ପାଇଁ ଆରମ୍ଭ କରିଥିଲେ ବ୍ଲାକମେଲ୍। ଟଙ୍କା ନଦେଲେ ସୋସିଆଲ ମିଡିଆରେ ଭିଡିଓକୁ ଭାଇରାଲ କରିବା ସହ ଘର ଲୋକଙ୍କୁ ଜଣାଇବାକୁ ଧମକ ଦେଇଥିଲେ କଲର। ଏହାପରେ ସାମାଜିକ ସମ୍ମାନ ଏବଂ ଲୋକଲଜ୍ଜା ଭୟରେ ବ୍ଲାକମେଲର ଦେଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ 3ରୁ 4 ଥର ଟଙ୍କା ପଠାଇଥିଲେ ଇଞ୍ଜିନିୟର। 8 ଦିନ ଭିତରେ ପାଖାପାଖି 25 ଲକ୍ଷ ଟଙ୍କା ଦେଇଥିଲେ। ସବୁ ଜମା ପୁଞ୍ଜି ଟାଣି ନେଇଥିଲା ସାଇବର ଲୁଟେରା। ଆଉ ଶେଷରେ ବ୍ଲାକମେଲରେ ଅତିଷ୍ଠ ହୋଇ ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ଠକାମିର ଶିକାର ହୋଇଥିବା ଇଞ୍ଜିନିୟର।
ହ୍ୱାଟ୍ସଆପ୍ରେ ଗୋଟେ ଆସିଲା ମେସେଜ, ଗୋଟେ ଆସିଲା।
କ'ଣ ଆସିଲା?
ହାଇ ବୋଲି ଆସିଲା, ଇଏ ଆସିଲା, କହିଲା ମୁଁ ବିକ୍ରମ ରାଠୋର କହୁଛି, ସିବିଆଇରୁ କହୁଛି। ତେଣୁ ଇଏ ହେଇଗଲି ଆଉ ଡରିଗଲି। ଇଏ ହେଲେ ଆରେ କହିଲା ଏମିତି ଗୋଟେ ଇଏ କରିକି ଗୋଟେ ମୋ ସାଙ୍ଗରେ ଗୋଟେ ଭିଡ଼ିଓ ଯୋଡ଼ିକିରି ଗୋଟେ ନ୍ୟୁଡ୍ ପିକ୍ଚର ଗୋଟେ କରିଦେଲା, ଏମିତି ଇଏ କରିକି ଆଉ।
ଇଞ୍ଜିନିୟର ଜଣକ କହିଥିଲେ କି ତାଙ୍କ ଭିଡିଓକୁ ମର୍ଫିଂ କରାଯାଇ ବ୍ଲାକମେଲ କରାଯାଉଥିଲା। ଆଉ ଲୋକଲଜ୍ଜା ଭୟରେ ସେ ଏ ବାବଦରେ କାହାକୁ କିଛି କହିପାରିନଥିଲେ, ଯାହାର ଫାଇଦା ଉଠାଇଥିଲେ ସାଇବର ଲୁଟେରା। କେବଳ ଏହି ଇଞ୍ଜିନିୟର ନୁହନ୍ତି, ବରଂ ଏପରି ଅନେକ ଲୋକଙ୍କୁ ସାଇବର ଠକ ବନାଉଛନ୍ତି ନିଶାନା। ନ୍ୟୁଡ୍ କଲ୍ ବାହାନାରେ ସର୍ବସ୍ୱ ଲୁଟି ନେଉଛନ୍ତି। ସେପଟେ ସାଇବର ଏକ୍ସପର୍ଟ ମଧ୍ୟ କହିଛନ୍ତି, ଏଭଳି ଘଟଣା ବାରମ୍ବାର ଘଟୁଛି। ଏକ ନିର୍ଦ୍ଦିଷ୍ଟ ସାଇବର ଠକ ଗ୍ୟାଙ୍ଗ ଏଭଳି କାମ କରୁଛନ୍ତି। ବିଭିନ୍ନ ପ୍ରକାରର ଟ୍ରାପ୍ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ଫସିଲେ ସେମାନଙ୍କୁ ଲୁଟୁଛନ୍ତି। କେବଳ ସଚେତନ ହେଲେ ହିଁ ଏଭଳି ଠକାମିରୁ ଲୋକେ ବର୍ତ୍ତି ପାରିବେ। ସେହିପରି ଏଭଳି ଘଟଣା ସାମ୍ନାକୁ ଆସିଲା ମାନେ ସଙ୍ଗେ ସଙ୍ଗେ ସାଇବର ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ।
ସେ ଗୋଟେ ଏମିତି ଗୋଟେ କଲ୍ ଆସିଲା, ମୁଁ ତାକୁ ଗୋଟେ ମାରିଦେଲି ଗୋଟେ ଇଏରେ, ଆଉ ଇଏ ହେଲା। 2-3 ଦିନ ପରେ ଫେର ଇଏ କଲା, ଡରେଇଲା, ଇଏ କଲା।
ତାପରେ ମୁଁ ଇଏ କଲା ପରେ ପଇସା ମାଗିଲା, ମୁଁ ତାକୁ ଦେଇଥିଲି। ତାପରେ ମୁଁ ଆସିଲି ସାଇବର କ୍ରାଇମ୍ ରିପୋର୍ଟ ଦେବା ପାଇଁ।
ଏଇଟା ଯଦି କହିବେ ମାନେ ଜାଣନ୍ତୁ ଯେ ଆପଣ ଫସିବାର ଅଛି। ସେଥିପାଇଁ କେବେ ଏଇଭଳିଆ ଚାଟ୍ ଯଦି କିଏ କହୁଛି କରିବାକୁ, ତାହେଲେ କେବେ କରନ୍ତୁ ନାହିଁ। ଆଉ ଯଦି ବି ଏଥିରେ ହେଇଯାଇଛି ଏଭଳିଆ, ଆପଣ ସଙ୍ଗେ ସଙ୍ଗେ ଇନଫର୍ମ କରନ୍ତୁ ସାଇବର ପୋଲିସକୁ। କେବେ ତାଙ୍କୁ କିଛି ପଇସା ଦିଅନ୍ତୁନି।
ଲୁଟ୍ର ଶିକାର ବ୍ୟକ୍ତି ଘଟଣା ଘଟିବାର 2 ଘଣ୍ଟା ଭିତରେ, ଯାହାକୁ କି ଗୋଲ୍ଡେନ ପିରିୟଡ଼ କୁହାଯାଉଛି, ସେହି ସମୟ ଭିତରେ ଅଭିଯୋଗ କଲେ ଲୁଟ୍ ହୋଇଥିବା ଟଙ୍କା ଫେରି ପାଇବାର ଚାନ୍ସ ଅଛି। ହେଲେ ଗୋଲ୍ଡେନ ପିରିୟଡ଼ ଅତିକ୍ରାନ୍ତ କଲେ ଟଙ୍କା ଫେରି ପାଇବା ଅତ୍ୟନ୍ତ କଷ୍ଟ। ତେଣୁ ଏଭଳି ଠକାମିରୁ ବଞ୍ଚାଇବାକୁ ହେଲେ ସଚେତନ ହେବା ନିହାତି ଜରୁରୀ। ଅଜଣା ନମ୍ବରରୁ ମେସେଜ କିମ୍ବା କଲ୍ ଆସିଲେ ଅଧିକ ସଜାଗ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଚୋର ପାଇଁ ରାତି ଉଜାଗର। କଳାହାଣ୍ଡି ଜିଲ୍ଲାରେ ଚୋର ଆତଙ୍କକୁ ନେଇ ଖେଳିଯାଇଛି ଗୁଜବ। ଗାଁ ଗାଁରେ ଲୋକେ ଅନିଦ୍ରା। କାଳେ ଗାଁ ଭିତରେ ଚୋର ପଶିଯିବେ, ସେଥିପାଇଁ ଠେଙ୍ଗା ବାଡ଼ି ଧରି ଜଗୁଛନ୍ତି। କିଛି ଗାଁ ଲୋକେ ସୁରକ୍ଷା ଦାବିରେ ଥାନା ଫାଣ୍ଡି ବି ଘେରାଉ କଲେଣି। ସେପଟେ ପୋଲିସ ଅପିଲ କରିଛି, ଚୋର ଗୁଜବରେ ଲୋକେ ବିଶ୍ୱାସ କରନ୍ତୁ ନାହିଁ, ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓକୁ ଗ୍ରହଣ କରନ୍ତୁ ନାହିଁ। ଯଦି କେଉଁଠି ସନ୍ଦିଗ୍ଧକୁ ଧରୁଛନ୍ତି, ପୋଲିସକୁ ଖବର ଦିଅନ୍ତୁ। ନିଶା ଘର୍ଚୁଛି ଆଉ ହାତରେ ଟର୍ଚ୍ଚ ଓ ଠେଙ୍ଗା ଧରି ଚୋର ସନ୍ଧାନରେ ବାହାରିଛନ୍ତି ଲୋକେ। ଗାଁ ମୁଣ୍ଡ ଆଖପାଖ ରାସ୍ତା ଚାରିଆଡ଼େ ଖୋଜୁଛନ୍ତି। ରାତି ରାତି ଉଜାଗର ରହି ଗାଁ ଜଗୁଛନ୍ତି। କଳାହାଣ୍ଡି ଜିଲ୍ଲା ଗାଁ ଗାଁରେ ଏବେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। କୋକସରା, ଜୟପାଟଣା, ଧର୍ମଗଡ଼, ଗୋଲାମୁଣ୍ଡା, କଲମପୁର, ଜୁନାଗଡ଼ ସବୁଠି ଚୋର ଭୟ। ରାତି ହେଲେ କାଳେ ଚୋର ଉତ୍ପାତ କରୁଥିବା ଲୋକଙ୍କ ଭିତରେ ଧାରଣା।
ରାତି ପାହିଲେ ଏଠି ଚୋରର ଭୟ। ଘରେ ଘରେ ପଡ଼ିଯାଉଛି ତାଟି କବାଟ, ଆଉ ଠେଙ୍ଗା ବାଡ଼ି ଧରି ଗାଁ ଲୋକେ ତୟାର।
କିଛି ଦିନ ତଳେ କୋକସରା ବ୍ଲକର କାଉଡୋଲା, ଜୟପାଟଣାର ରଳମାଳ, କାଶୀବାହାଲ ଏବଂ ଗୋଲାମୁଣ୍ଡାର ପଞ୍ଜିଆ ଚିଚିଆ ଗାଁରେ ବଡ଼ ଧରଣର ଡକାୟତ ହୋଇଥିଲା। ତା ପରଠାରୁ ଗାଁ ଗଣ୍ଡାରେ ଲୋକଙ୍କୁ ଘାରିଛି ଚୋର ଭୟ। ନିଜ ସୁରକ୍ଷା ପାଇଁ ଲୋକେ ନିଜେ ବାହାରିଛନ୍ତି। ସନ୍ଦିଗ୍ଧକୁ ଅଟକାଇବା ସହିତ ନିଜ ଇଲାକାକୁ ସୁରକ୍ଷା ଦେବା ପାଇଁ ରାତି ରାତି ଉଜାଗର ରହୁଛନ୍ତି ଗ୍ରାମବାସୀ। ଧନଜୀବନର ଚିନ୍ତା ଏବେ ଲୋକଙ୍କୁ ବ୍ୟସ୍ତ କରୁଛି। କୌଣସି ଅଘଟଣ ପୂର୍ବରୁ ନିଜେ ଏବଂ ନିଜ ଇଲାକାକୁ ସୁରକ୍ଷିତ ରଖିବା ପାଇଁ ବିନିଦ୍ର ରଜନୀରେ ପଇଁତରା ମାରୁଛନ୍ତି ଗାଁ ଲୋକେ। ଅନ୍ୟପକ୍ଷରେ ସ୍ଥିତି ଏମିତି ହୋଇଛି ଯେ କୋକସରା ବ୍ଲକର ମୋଟର ଗାଁ ଲୋକେ ସୁରକ୍ଷା ଦାବିରେ ଫାଣ୍ଡି ଘେରାଉ କରିଥିଲେ।
ହରିବଲ କଣ୍ଡିସନ ଆଜ୍ଞା। କେନ୍ସି ଗାଁରୁ ଲୋକ ଗୋଟେ ଆସି ନାଇଁ ପାରବାର୍ କି କେନ୍ସି ଗାଁକେ ଲୋକ ଯାଇ ନାଇଁ ପାରବାର୍। ସନ୍ଧ୍ୟା 7 ବାଜିଗଲା ବୋଲେ ଆଜ୍ଞା, ଯେନ୍ ଗାଁକେ ଯିବେ ଠେଙ୍ଗା ବାଡ଼ି ଧରିକରି ବାଟେ ଜଗିଛନ୍ ନା। ସବୁ ଗାଁ ଆଜ୍ଞା, ଆମର ଗାଁ ବୋଲିକରି ନାଇଁ।
ରାତି ତ ଶୋଇବାଟା ଆମେ କମ୍ ସେ କମ୍ ମାସେ ବି ହେଇଗଲା ନା, ମାସେ ଉପରେ ହେଇଗଲା ନା। ଆମେ ରାତି ସାରା ଆମେ ଜଗୁଛୁଁ। ତା ହଉଛେ ଦିନ ପାଇଲେ ନେସେଗା ପାଲି ଉଲି କରଲା ଭଳିଆ ବି ମଝି ମଝି କରୁଛୁଁ।
ଚୋର ଚୋର ଯେନ୍ଟା ବୋଲୁଛନ୍, ଆମେ ପୁରା ରାତି ସାରା ଶୋଇବାର ନି, ଆରୁ ରାତି ସାରା ଆମେ ଜଗିକି ରହୁଛୁଁ। ସକାଳ ଯେନ୍ଟା ପାଇଯାଉଛେ ଆରୁ ଚୋରକେ ଆମେ ଦେଖବାର୍ ନି, କିନ୍ତୁ ଅନିଦ୍ରା ହେଇକରି ଆମେ ଜଗୁଛୁ ଆଜ୍ଞା ଗାଁ ସାରା ପୁରା।
ସୋସିଆଲ ମିଡିଆରେ ଚୋରି ଡକାୟତି ନେଇ ଭିଡିଓ ପରେ ଭିଡିଓ ଘୁରି ବୁଲୁଛି। ଭାଇରାଲ ଭିଡିଓ ଭୟ ସୃଷ୍ଟି କରୁଛି ଲୋକଙ୍କ ଭିତରେ। ବେଳେବେଳେ ପରିସ୍ଥିତି ଏପରି ବି ହେଉଛି, ଯେତେବେଳେ ଚୋର ସନ୍ଦେହରେ ସାଧାରଣ ଲୋକଙ୍କୁ ବି ଲୋକଙ୍କର ଆକ୍ରୋଶର ଶିକାର ହେବାକୁ ପଡୁଛି। ଏପଟେ ଲୋକଙ୍କ ଏମିତି ଅସୁରକ୍ଷିତ ଭାବନାକୁ ଦେଖି ପୋଲିସ ଅପିଲ କରିଛି, ଚୋର ଗୁଜବରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଯଦି କୌଣସି ସନ୍ଦିଗ୍ଧକୁ ଲୋକେ ଧରୁଛନ୍ତି, ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ।
ପୋଲିସ ରାତି ସାରା ପେଟ୍ରୋଲିଂ ଅଛି। ପୋଲିସର ନମ୍ବର ସବୁ ଗାଁରେ ଦିଆହେଇଛି। ଯେତେବେଳେ ବି ଯାହାକି ସେମାନେ ଦେଖିବେ କିଛି ସସ୍ପିସିୟସଲି, ତାହେଲେ ତାଙ୍କୁ ଅଟକେଇକିରି ପୋଲିସ ଥାନାକେ ଫୋନ୍ କରିବେ। ଆମେ ତାର ଉପରେ ତଦନ୍ତ କରିକିରି ଆକ୍ସନ୍ ନେବୁ।
ଚୋରି ଡକାୟତି ହେଉନି କହିଲେ ଭୁଲ ହେବ, କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ବିଶ୍ୱାସ କରି ଲୋକେ ରାତି ଉଜାଗର ନ ହେବାକୁ ପୋଲିସ ପରାମର୍ଶ ଦେଇଛି। କିନ୍ତୁ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଭାଇରାଲ ଭିଡିଓକୁ ଦେଖି ଆଶଙ୍କାରେ କାଳ କାଟୁଛନ୍ତି।
ଆଶଙ୍କାରେ ନିଜ ଇଲାକାରେ ଜଗୁଆଳି ସାଜି ପହରା ଦେଉଛନ୍ତି ସାଧାରଣ ଲୋକେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ। କଳାହାଣ୍ଡିରେ ଡକାୟତଙ୍କ ଆତଙ୍କରେ ଲୋକଙ୍କ ନିଦ ହଜିଥିବା ବେଳେ ଏବେ ମିଳିଛି ସାମାନ୍ୟ ଆଶ୍ୱସ୍ତିର ଖବର। ଗୋଟିଏ ବଡ଼ ଅନ୍ତରାଜ୍ୟ ଡକାୟତ ଦଳକୁ କାବୁ କରିବାରେ ସକ୍ଷମ ହୋଇଛି କଳାହାଣ୍ଡି ପୋଲିସ। ଦୀର୍ଘ 5 ମାସ ଧରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡକାୟତ କରି ପୋଲିସକୁ ଚକମା ଦେଇ ଖସି ପଳାଇବାରେ ସକ୍ଷମ ହୋଇ ଆସୁଥିଲେ ଏହି ଡକାୟତ ଦଳ। ଶେଷରେ ଆଜି ପୋଲିସ ହାବୁଡ଼ରେ ପଡ଼ି ବନ୍ଧା ହୋଇଛନ୍ତି 10 ଜଣ ଅନ୍ତରାଜ୍ୟ ଡକାୟତ। ଏ ସମ୍ପର୍କରେ ଏକ ପ୍ରେସମିଟ୍ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ଧର୍ମଗଡ଼ ଉପଖଣ୍ଡର ଗୋଲାମୁଣ୍ଡା, ଆମପାଣି, କୋକସରା, ଜୟପାଟଣା ଓ ଧର୍ମଗଡ଼ ଥାନା ଅଞ୍ଚଳରେ 11 ଗୋଟି ବଡ଼ ଡକାୟତ କେସ୍ରେ ସମ୍ପୃକ୍ତ ଥିଲେ ଏହି ଡକାୟତ ଦଳ। ଏହି ଡକାୟତ ଦଳକୁ କାବୁ କରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା। ଏହି ଦଳରେ ନବରଙ୍ଗପୁର ଜିଲ୍ଲାର 5 ଜଣ, କଳାହାଣ୍ଡି ଜିଲ୍ଲାର 4 ଜଣ ଓ କୋରାପୁଟ ଜିଲ୍ଲାର ଜଣେ ରହିଥିବା ଜଣାପଡ଼ିଛି। ସେମାନଙ୍କଠାରୁ 6,35,000 ଟଙ୍କା, 5ଟି ମୋଟରସାଇକେଲ, ସୁନା ଓ ରୂପା ଅଳଙ୍କାର ସମେତ ମାରଣାସ୍ତ୍ର ଓ ମୋବାଇଲ ଜବତ ହୋଇଛି। ଏହି ଡକାୟତମାନେ ପୂର୍ବରୁ ବିଭିନ୍ନ ବଡ଼ ବଡ଼ ଡକାୟତରେ ସମ୍ପୃକ୍ତ ଥିବା ଜଣାପଡ଼ିଥିବା ବେଳେ ଏମାନଙ୍କଠାରୁ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ଆଶା କରାଯାଉଛି।
ଆମେ ସ୍ପେଶାଲ ସ୍କ୍ୱାଡ୍ ବନାଇକି 10ଟା ଆକ୍ୟୁଜ୍କୁ, ମେନ୍ ଆକ୍ୟୁଜ୍କୁ ଧରିଛି। ସେମାନେ ନବରଙ୍ଗପୁର ଏବଂ କାଲାହାଣ୍ଡି दोनों ଜିଲ୍ଲାରେ ମିଶିତ ଆକ୍ୟୁଜ୍ ମାନେ ଅଛି। ଟୋଟାଲ ଆମେ ସିଜ୍ କରିଛି 6,35,000 କ୍ୟାଶ୍ ଏବଂ 40 gram gold और around 135 gram silver.
ଅପରାଧୀର ଅରାଜକତାର ପରିଣାମ ଭୋଗୁଛନ୍ତି କିଛି ନିରୀହ ମଣିଷ। ଆକ୍ରୋଶରେ ଆକ୍ରମଣ କରି ଅବା ଅର୍ଥ ଆଉ ସ୍ୱାର୍ଥ ପାଇଁ ଅନ୍ୟର ସର୍ବସ୍ୱ ଲୁଟି ନେଇ ନିଜେ ହେଉଛନ୍ତି ମାଲେମାଲ। ହେଲେ ସେମାନେ ଭୁଲିଯିବା ଉଚିତ ନୁହେଁ, ଆଇନର ହାତକୁ ସେମାନେ ଦିନେ ନା ଦିନେ ଆସିବେ। ସବୁ ଅପରାଧର ହିସାବ ନିକାଶ ହେବ, କଲା କର୍ମର ଦଣ୍ଡ ଅବଶ୍ୟ ଭୋଗିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜିର ଚାର୍ଜସିଟ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ସପ୍ତାହରେ। ନମସ୍କାର।